ହେ ଠାକୁରେ, ତୁମେ ଏତେ ନିଷ୍ଠୁର କେମିତି ହୋଇପାର? ମାର ଏକାଦଶ ପାଳିବାକୁ ଆସିଥିବା ଦୁଇ ଭାଇଙ୍କ ଜୀବନ କିପରି ନେଲ? ଗାଁ ମଶାଣିରେ ଜଳୁଥିଲା ଦୁଇ ମା ସହିତ ଦୁଇ ଭାଇଙ୍କ ଜୁଇ। ଲୁହରେ ଭିଜି ଯାଉଥିଲା ସମସ୍ତଙ୍କର ଆଖି। ମାର ମୃତ୍ୟୁ ଖବର ଶୁଣି ସାତ ଦରିଆ ପାରି ହୋଇ ଆସିଥିଲେ ଦୁଇ ଭାଇ ମାର ଶୁଦ୍ଧିକର୍ମ କରିବାକୁ। ମାକୁ ହରାଇବାର ଦୁଃଖରେ ଥିଲେ ଦୁଇ ଭାଇ। ମାର ମୃତ୍ୟୁ ଖବର ଶୁଣି ଦୁଇ ଭାଇ ଆଉ ଅଟକି ପାରିଲେ ନାହିଁ। ମାର ମୃତ୍ୟୁ ଖବର ଶୁଣି ଦୁଇ ଭାଇ ଧାଇଁ ଆସିଥିଲେ ମାର କର୍ମ କରିବା ପାଇଁ। ହେଲେ ଘରେ ପହଞ୍ଚି ମାର ଏକାଦଶ କର୍ମ କରିବା ପୂର୍ବରୁ ଅଧା ରାସ୍ତାରେ ଘଟିଗଲା ଦୁର୍ଘଟଣା। ଘରେ ପହଞ୍ଚିବା ପୂର୍ବରୁ ଦୁଇ ଭାଇଙ୍କ ଜୁଇ ଏକା ସାଙ୍ଗରେ ଗାଁ ମଶାଣିରେ ଜଳିଲା। ଓ ଆଜ୍ଞା, ଦୁଇ ଭାଇ ମାକୁ ହରାଇବା ଦୁଃଖରେ ଭାଙ୍ଗି ପଡ଼ିଥିଲେ। ଦୁଇ ଭାଇ କଇଁ କଇଁ କାନ୍ଦି କାନ୍ଦି ମାର ଶୁଦ୍ଧିକର୍ମ ଶେଷ କରିଥାନ୍ତେ। ହେଲେ ଦୁଇ ଭାଇ ଜାଣିନଥିଲେ ମାର ଏକାଦଶ ଦିନ ଯମ ଜଗିଛି ଦୁଇ ଭାଇଙ୍କ ଜୀବନ ନେବା ପାଇଁ। ମାର ଏକାଦଶ ଦିନ ହେଲା ଭୟଙ୍କର ଦୁର୍ଘଟଣା। ଆଉ ଏହି ଦୁର୍ଘଟଣାରେ ଆଗପଛ ହୋଇ ଚାଲିଗଲେ ଦୁଇ ଭାଇ। ଗତକାଲି ସନ୍ଧ୍ୟା ସମୟରେ ଗଞ୍ଜାମ ଜିଲ୍ଲା ସହଦେବ ଟିକରପଡ଼ା ଗାଁର ଦୁଇ ଭାଇଙ୍କ ଦୁର୍ଘଟଣାରେ ପୁଣି ବଡ଼ ଭାଇ ମିଟୁ ମହାରଣାଙ୍କର ବ୍ରହ୍ମପୁର ବଡ଼ ମେଡିକାଲରେ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଘଟଣାରୁ ପ୍ରକାଶ ଯେ ଗତକାଲି ମାଙ୍କ ଏକାଦଶ କ୍ରିୟାରେ ବାହାରେ ରହୁଥିବା ଦୁଇ ପୁଅ ଘରକୁ ଫେରୁଥିବା ବେଳେ ଗାଁକୁ ପହଞ୍ଚିବାକୁ ମାତ୍ର 15 କିଲୋମିଟର ଥିଲା, ଆଉ ଅଧା ବାଟରେ ଜଗି ବସିଥିଲା ଯମ। ମଉଳା ଭଣଜାସ୍ଥିତ ସାତଭଉଣୀ ମନ୍ଦିର ସମ୍ମୁଖରେ ଏହି ଦୁଇ ଭାଇଙ୍କୁ ଏକ ଟାଟା ଆସି ଧକ୍କା ଦେଇଥିଲା। ଫଳରେ ଛିଟିକି ପଡ଼ିଯାଇଥିଲେ ଦୁଇ ଭାଇ। ଘଟଣାସ୍ଥଳରେ ହିଁ ସାନ ଭାଇର ମୃତ୍ୟୁ ଘଟିଥିବା ବେଳେ ବଡ଼ ଭାଇ ଗୁରୁତର ଥିବାରୁ ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲ ନିଆଯାଇଥିଲା ଆଉ ଚିକିତ୍ସା ଚାଲିଥିଲା। ସେପଟେ ସାନ ଭାଇର ଶବ ବ୍ୟବଚ୍ଛେଦ କରି ଘରକୁ ପହଞ୍ଚିଥିବା ବେଳେ ବଡ଼ ଭାଇର ମୃତ୍ୟୁ ଖବର ଆସି ପହଞ୍ଚିଲା। ଏକା ସାଙ୍ଗରେ ସ୍ତ୍ରୀ ଏବଂ ଦୁଇ ପୁଅକୁ ହରାଇ ଦୁଃଖରେ ଭାଙ୍ଗି ପଡୁଛନ୍ତି ବାପା।
ଭାଇ ସାଥିରେ ଶେଷ କଥା ହେଇଥିଲା, ଆମ ମାର ଶୁଦ୍ଧିକ୍ରିୟା ପାଇଁ ସାମାନ ଆଣିବାକୁ ଯାଇଥିଲେ ତ ବାହୁଡ଼ିଥିଲାଠୁ ଏ ଘଟଣା ଘଟିଥିଲା। କିନ୍ତୁ ସେଥିର ମୁଁ ସାମାନ ଧରିକି ଆସିହେରି, ଜଲ୍ଦି ଆସିହେରି ଘରକୁ ଲୌଟିଛି କହୁଥିଲେ, ବଟ୍ ଆଇଲା ରାସ୍ତାରେ ଆଇଲାଠୁ ଘଟଣା ଘଟିଗଲା। ଭାଇ ସକାଳେ 10ଟା ଅଧକୁ 11ଟାକୁ ବାହାରିଥିଲା, ବାହାରିକିରି ସନ୍ଧ୍ୟା 7ଟା ହେଇଗଲା। ଆଇଲାଠୁ 6ଟାକୁ ସେଇଠି ଘଟଣା ଘଟିଥିଲା। ମୁଁ 5ଟାକୁ ତାଙ୍କ ସହିତ କଥା ହେଇଥିଲି ଫୋନରେ। କହିଲୁ କୋଉଠି ଅଛୁ ବୋଲିକରି ପଚାରିଲି, ଏଇଟା ଅଛୁ, ଆସୁ ହେରି ରାସ୍ତାରେ, କହିଲେ ସାମାନ କିଣିବାର ଥିଲା, ସାମାନ କିଣିକିରି ଆସୁ ହେରି ବୋଲିକରି କହୁଥିଲେ। ମୃତ୍ୟୁର ହେଲେ ଆଉ କହି ହବନି ସେଇଟାରେ ଅନଲିମିଟେଡ଼ ପେନ୍, ଯେଉଁ ପେନ୍ ଅଛି ସେଇଟା ଅନଲିମିଟେଡ଼। କେଣ ହେଲେ ସେଇଟା ଗୋଟେ ରିଲେସନ୍, ତା ଫ୍ରେଣ୍ଡସିପ୍ ନାହିଁ କି ହଁ ଆଜି ନାହିଁ କାଲି ଭୁଲିଯିବ। ସେଇଟା ବ୍ଲଡ଼ ରିଲେସନ୍, ଆଉ କେବେ ହେଲେ ଭୁଲି ପାରୁନି। ସେଇଟା ଦେଖିବାର ଅଛି କାଣା ଆଗକୁ ହେଉଛି। ଭାଉଜମାନେ ଅଛନ୍ତି, ତାଙ୍କ ପିଲାମାନେ ଅଛନ୍ତି। ସରକାରଙ୍କୁ ଏ ଅନୁରୋଧ କରାହେଉଛି କି ସରକାର ତାର ଉପରେ କିଛି ମିଳିବ ହେଲେ ତାଙ୍କେ ଯାଇପାରିବେ, ସହାୟତା କରିବ ବୋଲିକରି ମୁଁ ଭାବୁଛି।
ଗଞ୍ଜାମ ଦିଗପହଣ୍ଡିରୁ ସୁଶାନ୍ତ ମାଳିଙ୍କ ରିପୋର୍ଟ, ନିରପେକ୍ଷ।